ଡକ୍ଟର ପଟ୍ଟନାୟକ, ଜାଣିବାକୁ ଚାହିଁବି ଯେ କ୍ୟାନ୍ସର ତ ଅନେକ ପ୍ରକାର ଅଛି ଏବଂ ତା ଭିତରୁ ପ୍ୟାନକ୍ରିଏଟିକ୍ କ୍ୟାନ୍ସର ମଧ୍ୟ ଆଉ ଏକ ପ୍ରକାର କ୍ୟାନ୍ସର କୁହାଯାଏ। ତ ପ୍ୟାନକ୍ରିଏଟିକ୍ କ୍ୟାନ୍ସର କ'ଣ, କାହାକୁ କୁହାଯାଏ?
ଦେଖନ୍ତୁ, ପାନକ୍ରିଆସ୍ ହେଉଛି ଆମର ଗୋଟେ ଶରୀରରେ ଥିବା ବହୁତ ଗୁଡ଼ିଏ ଗ୍ରନ୍ଥି ଭିତରୁ ପାନକ୍ରିଆସ୍ ଗୋଟେ ଗ୍ରନ୍ଥି। କିନ୍ତୁ ଏଇଟା ଗୋଟେ ୟୁନିକ୍ ଗ୍ରନ୍ଥି, ଯାହାର କି ବୋଥ୍ ହରମୋନ୍ ସିକ୍ରେସନ୍ ଆଉ ଏନଜାଇମ୍ ସିକ୍ରେସନ୍ସ ଦୁଇଟାକ କମ୍ପୋନେଣ୍ଟ ଥାଏ। ପାନକ୍ରିଆସଟା ଆମ ପେଟ ଭିତରେ ବହୁତ ଗଭୀର ଭିତରେ ଥିବାର ଗୋଟେ ଅର୍ଗାନ। ଆକୁ ଓଡ଼ିଆରେ ଅଗ୍ନାଶୟ ବୋଲି କୁହାଯାଏ। ହେଲା, ପାନକ୍ରିଆସର ଡିଫରେଣ୍ଟ ପାର୍ଟସ୍ ଅଛି, ବଡି, ହେଡ୍, ବଡି ଆଉ ଟେଲ୍। ଏଇଟା ହେଉଛି ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ପାନକ୍ରିଆସର। ପାନକ୍ରିଆସର ସବୁ ପାର୍ଟରେ କ୍ୟାନ୍ସର ହେଇପାରେ। ମୁଖ୍ୟତଃ ପାନକ୍ରିଆସରେ ଦୁଇ ପ୍ରକାରର କ୍ୟାନ୍ସର ହୁଏ।
ଯେମିତିକି?
ଯେମିତିକି ଗୋଟେକୁ ଆଡେନୋକାର୍ସିନୋମା ବୋଲି କୁହାଯାଏ, ଯୋଉଟାକି ବେଶୀ ଆଗ୍ରେସିଭ ଆଉ ମାନେ ତାର ଟ୍ରିଟମେଣ୍ଟ ଟିକେ କମ୍ପ୍ଲିକେଟେଡ୍। ଆଉ ଗୋଟେ ପ୍ରକାରର କ୍ୟାନ୍ସର ହେଉଛି ନ୍ୟୁରୋ ଏଣ୍ଡୋକ୍ରାଇନ୍ କ୍ୟାନ୍ସର ବା ନ୍ୟୁରୋ ଏଣ୍ଡୋକ୍ରାଇନ୍ ଟ୍ୟୁମର୍ସ, ଯୋଉଟାକି ଟିକେ କମ୍ ମାରାତ୍ମକ, ତାର ଚିକିତ୍ସା ବେଶୀ ସହଜ।
ତେବେ ଆମର ଏଠି ଅଧିକ ଲୋକଙ୍କୁ କେଉଁ ପ୍ରକାର କ୍ୟାନ୍ସର ଅଧିକ ହୋଇଥାଏ, ଏଇ ଯୋଉ ଆପଣ ଦୁଇଟି କହିଲେ ପ୍ୟାନକ୍ରିଏଟିକ୍ର?
ପାନକ୍ରିଆଟିକ୍ କ୍ୟାନ୍ସର ଭିତରେ ଯେମିତି ମୁଁ କହିଲି, ମୁଖ୍ୟତଃ ଆଡେନୋକାର୍ସିନୋମା ଆଉ ନ୍ୟୁରୋ ଏଣ୍ଡୋକ୍ରାଇନ୍ ଟ୍ୟୁମର, ଏ ଦୁଇଟା ପ୍ରକାର କ୍ୟାନ୍ସର ହୁଏ। ଆଡେନୋକାର୍ସିନୋମା, 85% କେସେସରେ ଆଡେନୋକାର୍ସିନୋମା ହୁଏ ଲୋକଙ୍କୁ, ଆଉ ଆନଦର 10-15% କେସେସରେ ନ୍ୟୁରୋ ଏଣ୍ଡୋକ୍ରାଇନ୍ ଟ୍ୟୁମର୍ସ ହେଇଥାଏ।
ଓକେ, ଡକ୍ଟର ପଟ୍ଟନାୟକ, ଜାଣିବାକୁ ଚାହୁଁଛୁ ଯେ ପ୍ୟାନକ୍ରିଏଟିକ୍ କ୍ୟାନ୍ସର କାରଣ କ'ଣ, କ'ଣ ପାଇଁ ହୋଇଥାଏ ଏ ରୋଗଟି?
ପାନକ୍ରିଆଟିକ୍ କ୍ୟାନ୍ସର ଦେଖନ୍ତୁ, ଏଇଟା ଗୋଟେ ବହୁତ କମନ୍ କ୍ୟାନ୍ସର ନୁହଁ, ଏଇଟା ଗୋଟେ ଅଲମୋଷ୍ଟ ରେୟାର କ୍ୟାନ୍ସର। ଗୋଟେ ମାନେ ସବୁ ପ୍ରକାରର କ୍ୟାନ୍ସରର ଯଦି ଆମେ ଷ୍ଟାଟିଷ୍ଟିକ୍ସ ଦେଖିବା, ତାହେଲେ ପାନକ୍ରିଆଟିକ୍ କ୍ୟାନ୍ସର ମାତ୍ର ସବୁ ପ୍ରକାର କ୍ୟାନ୍ସର ଭିତରେ 2 to 3% ଲୋକଙ୍କୁ, 2 to 3% ତାର।
ରେୟାରେଷ୍ଟ ରେୟାର କୁହାଯାଇପାରେ ତାହେଲେ।
ଅଲମୋଷ୍ଟ ରେୟାର ମାନେ ଏଇଟା ବହୁତ କମନ୍ ନୁହେଁ। ପାନକ୍ରିଆଟିକ୍ କ୍ୟାନ୍ସରର ଆପଣଙ୍କର ରିସ୍କ ଫ୍ୟାକ୍ଟର କିଛିଟା ଅଛି। ସେ ଭିତରୁ କିଛିଟା ରିସ୍କ ଫ୍ୟାକ୍ଟର ମୁଁ ଏମିତି କହିଲେ ଟିକେ ବେଶୀ ଇଜିଲି ବୁଝା ପଡ଼ିବ। କିଛିଟା ଜିନିଷ ଆମେ ଚେଞ୍ଜ କରିପାରିବା, କିଛିଟା ଜିନିଷ ଚେଞ୍ଜ କରିପାରିବାନି। ତା ମାନେ ମଡିଫାଏବଲ୍ ଆଉ ନନ୍ ମଡିଫାଏବଲ୍। ମଡିଫାଏବଲ୍ ଜିନିଷ ଭିତରେ ଇମ୍ପୋର୍ଟାଣ୍ଟ କାହିଁକି ଇମ୍ପୋର୍ଟାଣ୍ଟ କିଛିଟା ଏଇଥିପାଇଁ ଯେ ଏଗୁଡ଼ାକୁ ଆମେ ନିଜେ ଚେଞ୍ଜ କରିପାରିବା ବା ନିଜେ ୟାକୁ କଣ୍ଟ୍ରୋଲ କରିପାରିବା। କଣ୍ଟ୍ରୋଲ କରିକି ଆମେ ପାନକ୍ରିଆଟିକ୍ କ୍ୟାନ୍ସର ହେବାକୁ ପ୍ରିଭେଣ୍ଟ କରିପାରିବା। ଯେମିତି ହେଲା ଅତ୍ୟଧିକ ମଦ୍ୟପାନ କରିବା ବା ଆପଣଙ୍କର ଆଲକୋହଲିଜମ୍, କ୍ରନିକ୍ ଆଲକୋହଲିଜମ୍, ଆଉ ଆମର diet, for example taking junk food, ବହୁତ କମ୍ ପରିମାଣରେ ଫ୍ରୁଟ୍ସ, ଭେଜିଟେବଲ୍ସ ଏଗୁଡ଼ାକ କମ୍ ଖାଇବା, ବହୁତ ଗରିଷ୍ଠ ଅତ୍ୟଧିକ ତୈଳ ଜାତୀୟ ଖାଦ୍ୟ, ଯୋଉ ରେଡ୍ ମିଟ୍ ମାନେ ମାଂସ ଖାଇବା, ମାନେ ଯୋଉଟାକି ମଟନ୍ କୁହାଯାଏ, ରେଡ୍ ମିଟ୍ ଖାଇବା, ଆଉ ଯୋଉ ଖାଦ୍ୟ ଗୁଡ଼ାକ ବହୁତ ହାଇ ଟେମ୍ପରେଚରରେ ହିଟ୍ କରାଯାଏ ସେଇଭଳିଆ ଖାଦ୍ୟ ଖାଇବା। ଏଇସବୁ ଜିନିଷ ଗୁଡ଼ାକ, ଏଇ ଖାଦ୍ୟପେୟ ଗୁଡ଼ାକ, ଏଗୁଡ଼ାକ କ'ଣ କରେ? ପାନକ୍ରିଆସର ଯୋଉ ଫଙ୍କସନକୁ ଏଫେକ୍ଟ କରେ। ସୋ because of that ଧୀରେ ଧୀରେ ପାନକ୍ରିଆଟାଇଟିସ୍ ହୁଏ, ପାନକ୍ରିଆଟିକ୍ ଇନଫ୍ଲାମେସନ୍ ହୁଏ, ଆଉ that lead to pancreatic cancer. Other things ଭିତରେ ଆପଣଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାରଣ ହେଲା ଓବେସିଟି। ତା ସହିତ ଆପଣଙ୍କର ଇନ୍ଆକ୍ଟିଭିଟି ବା ଲ୍ୟାକ୍ ଅଫ୍ ଫିଜିକାଲ ଆକ୍ଟିଭିଟି, କମ୍ ଶାରୀରିକ ପରିଶ୍ରମ କରିବା। ଏଇସବୁ ଫ୍ୟାକ୍ଟର୍ସ ହେଉଛି ଆପଣଙ୍କର ମଡିଫାଏବଲ୍, ଯୋଉଟାକି ଆମେ ଚେଞ୍ଜ କରିପାରିବା ଚାହିଁଲେ। ନନ୍ ମଡିଫାଏବଲ୍ ଫ୍ୟାକ୍ଟର୍ସ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଜ୍। ଏଜ୍ ବଢ଼ିବା ସହିତ ପାନକ୍ରିଆଟିକ୍ କ୍ୟାନ୍ସର ଇନ୍ସିଡେନ୍ସେସ୍ ବଢ଼ିଯାଏ। 50 ଇୟର୍ସରୁ ଅଧିକା ଲୋକଙ୍କୁ ପାନକ୍ରିଆଟିକ୍ କ୍ୟାନ୍ସର ଯେତିକି ହୁଏ, ତାଠୁ 5 ଗୁଣା କମ୍ ହୁଏ ଯଦି ଆପଣଙ୍କର ଏଜ୍ 50 ଇୟର୍ସରୁ କମ୍। ଆମର ଫ୍ୟାମିଲି ହିଷ୍ଟ୍ରି।
ଅର୍ଥାତ୍ ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପରେ ଏଇ ରୋଗ ଅଧିକ ଦେଖାଯାଏ।
ଏକ୍ଜାକ୍ଟଲି। 50 ବର୍ଷରୁ 70 ବର୍ଷର ଲୋକଙ୍କ ଭିତରେ ପାନକ୍ରିଆଟିକ୍ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା। ଯେତେ ଏଜ୍ ବଢ଼େ, ଏଜ୍ ସହିତ ପାନକ୍ରିଆଟିକ୍ କ୍ୟାନ୍ସର ଇନ୍ସିଡେନ୍ସେସ୍ ବଢ଼ି ବଢ଼ି ଯାଏ। ତା ସହିତ ମନେକର ଆମର ଫ୍ୟାମିଲି ହିଷ୍ଟ୍ରି, ଘରେ ମଲ୍ଟିପୁଲ ମେମ୍ବର୍ସ ଅଛନ୍ତି ଯେଉଁମାନଙ୍କୁ ପାନକ୍ରିଆଟିକ୍ କ୍ୟାନ୍ସର ଅଛି, ସେଇ କେସେସରେ ଆମର ତାଙ୍କର ଡିସେଣ୍ଡେଣ୍ଟସକୁ, ତାଙ୍କର ପିଲା ଛୁଆଙ୍କୁ ପାନକ୍ରିଆଟିକ୍ କ୍ୟାନ୍ସର ହେବାର ଚାନ୍ସେସ୍, ରିସ୍କଟା ବଢ଼ିଯାଏ। ତା ସହିତ ମନେକର ଡାଇବେଟିସ୍ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟାକି ପାନକ୍ରିଆଟିକ୍ କ୍ୟାନ୍ସର ସହିତ ଆସୋସିଏଟେଡ୍। ଡାଇବେଟିସ୍ ଯେଉଁମାନଙ୍କୁ ଥାଏ, ସେମାନଙ୍କ କେସେସରେ ପାନକ୍ରିଆଟିକ୍ କ୍ୟାନ୍ସର ରିସ୍କ ଅଧିକା ଦେଖାଯାଏ। ହାଇପର ଲିପିଡେମିଆ ବା ଯେଉଁମାନଙ୍କର ଲିପିଡ ପ୍ରୋଫାଇଲ୍ ଆବନର୍ମାଲ ଥାଏ, ସେମାନଙ୍କର ପାନକ୍ରିଆଟିକ୍ କ୍ୟାନ୍ସର ଚାନ୍ସେସ୍ ଅଧିକା ଥାଏ। ସୋ ଏଇସବୁ ହେଉଛି ନନ୍ ମଡିଫାଏବଲ୍ ଫ୍ୟାକ୍ଟର ବା ଯୋଉଟାକୁ ଆମେ ଚେଞ୍ଜ କରିପାରିବାନି। ରେସିଆଲ ଫ୍ୟାକ୍ଟର୍ସ ବି ଅଛି। ଦେଖାଯାଇଛି ଯେ ଆଫ୍ରିକାନ ଆଉ ୟୁରୋପିଆନ ମାନଙ୍କୁ ଏସିଆନ ମାନଙ୍କ ଅପେକ୍ଷା ପାନକ୍ରିଆଟିକ୍ କ୍ୟାନ୍ସର ବେଶୀ ହୁଏ। ସୋ ଏଗୁଡ଼ାକ ସବୁ ତାର ହେଉଛି ରିସ୍କ ଫ୍ୟାକ୍ଟର।
ଓକେ, ଡକ୍ଟର ପଟ୍ଟନାୟକ, ଜାଣିବାକୁ ଚାହୁଁଛୁ ଯେ ଏଇ ରୋଗର କ'ଣ କ'ଣ ସବୁ କମ୍ପ୍ଲିକେସନ ସବୁ ହୁଏ?
ଦେଖନ୍ତୁ, ପାନକ୍ରିଆଟିକ୍ କ୍ୟାନ୍ସର ଯେମିତି ମୁଁ କହିଲି ଏଟା ଗୋଟେ ରେୟାର କ୍ୟାନ୍ସର, ଆର ସିମ୍ପଟମ୍ସ ଗୁଡ଼ାକ ବି ସେମିତି ମାନେ ଆରମ୍ଭ ଷ୍ଟେଜରୁ ଜାଣିବାଟା ଟିକେ ଆକୁ ଡିଫିକଲ୍ଟ। ସେଥିପାଇଁ ବହୁତ ଲୋକ ପାନକ୍ରିଆଟିକ୍ କ୍ୟାନ୍ସରରେ ଟିକେ ଆଡଭାନ୍ସ ଷ୍ଟେଜରେ ଆମ ପାଖରେ ପ୍ରେଜେଣ୍ଟ କରନ୍ତି।
ଅର୍ଥାତ୍ ଷ୍ଟେଜ୍ 1, ଷ୍ଟେଜ୍ 2ରେ ବହୁତ କମ୍ ଲୋକ ଆସୁଥିବେ।
ବହୁତ କମ୍।
ଆଚ୍ଛା, କ'ଣ ପାଇଁ ଜାଣିବା ପାଇଁ ଏତେ ସହଜରେ ଜଣାପଡ଼େ ନାହିଁ?
ଜଣା ଏଇଥିପାଇଁ ପଡ଼େନି, କାରଣ ତାର ସିମ୍ପଟମ୍ ଗୁଡ଼ାକ ବହୁତ ଭେଗ୍, ମାନେ ଏକଦମ କ୍ଲିୟର କଟ୍ ସିମ୍ପଟମ୍ସ ବିଶେଷ କିଛି ନଥାଏ। ଯେମିତି ଜଣକୁ ଗ୍ୟାଷ୍ଟ୍ରାଇଟିସ୍ ଭଳିଆ ଟିକେ ପେଟ ଦରଜ ହେଉଛି, କେତେବେଳେ ଖାଇବା ପିଇବାକୁ ଟିକେ ଇଚ୍ଛା ହେଉନି, ଓଜନ କିଛି ପରିମାଣରେ କମିଯାଉଛି ଧୀରେ ଧୀରେ, 5-6 ମାସ ହେଲାଣି ଧୀରେ ଧୀରେ ଓଜନ କମିଯାଉଛି। ଏସବୁ ଗୁଡ଼ା ବହୁତ ସଟଲ ସାଇନ୍ସ, ଏଥିରେ ଜଣା ପଡ଼େନି। କେତେବେଳେ ଜଣା ପଡ଼େ?
ତାହେଲେ ଲକ୍ଷଣ କଣ? ଗୋଟେ ସାଧାରଣ ଲୋକ କେମିତି ଜାଣିବ ଯେ ସେ ପ୍ୟାନକ୍ରିଆଟିକ୍ କ୍ୟାନ୍ସର ଆକ୍ରାନ୍ତ ହେଉଛି, କ୍ୟାନ୍ସରରେ ଆକ୍ରାନ୍ତ ହେଉଛି? ଲକ୍ଷଣ କ'ଣ?
ଲକ୍ଷଣ ଯେତେବେଳେ ପ୍ୟାନକ୍ରିଆଟିକ୍ କ୍ୟାନ୍ସରର କ୍ଲିୟର କଟ୍ ଲକ୍ଷଣ ଗୁଡ଼ାକ ଜଣାପଡ଼େ ଯେତେବେଳେ ସେଟା ଆଡଭାନ୍ସ ଷ୍ଟେଜ୍ ହେଇଯାଏ। ମନେକର ପେସେଣ୍ଟକୁ ଜଣ୍ଡିସ୍ ହେଲା, ହ୍ୱାଇଟ୍ କଲର୍ର ବା ଧଳା କଲର୍ର ଷ୍ଟୁଲ୍ ପାସ୍ କଲେ, କିମ୍ବା ଦେହ ହାତ କୁଣ୍ଡେଇ ହେଲା, ବାନ୍ତି ରହିଲା, ପେଟ କଣ୍ଟିନ୍ୟୁଅସଲି ଦରଜ ରହିଲା, ଏଇଭଳିଆ କେସେସରେ ୟୁଜୁଆଲି ଯେତେବେଳେ ପେସେଣ୍ଟ ଆମ ପାଖକୁ ଆସନ୍ତି, ସେତେବେଳେ ତାଙ୍କର ଇନଭେଷ୍ଟିଗେସନ୍ସ କରାଯାଏ। ସେ ଇନଭେଷ୍ଟିଗେସନରୁ ଆମକୁ ସସ୍ପିସନ୍ ହୁଏ କି ହଁ, ପାନକ୍ରିଆଟିକ୍ କ୍ୟାନ୍ସର ଅଛି ବୋଲି। ତାପରେ ତାକୁ ଇଭାଲୁଏସନ୍ କରାଯାଏ। କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ପାନକ୍ରିଆଟିକ୍ କ୍ୟାନ୍ସର ଅଲମୋଷ୍ଟ 70-80% କେସେସରେ ନ୍ୟୁଲି ଡାଇଗ୍ନୋସ୍ଡ ଡାଇବେଟିସ୍ ସହିତ ଆସୋସିଏଟେଡ୍ ଥାଏ। ତାମାନେ ମନେକର ଜଣେ ଏଲ୍ଡରଲି ପର୍ସନ୍, ତାଙ୍କର ନୂଆ କରି ଡାଇବେଟିସ୍ ଡିଟେକ୍ଟ ହେଇଛି, ସେଇ କେସେସରେ ସବୁବେଳେ ତାଙ୍କର ପାନକ୍ରିଆଟିକ୍ କ୍ୟାନ୍ସରକୁ ରୁଲ୍ ଆଉଟ୍ କରିବା କଥା। କାରଣ ପାନକ୍ରିଆଟିକ୍ କ୍ୟାନ୍ସରରେ ଯେହେତୁ ପାନକ୍ରିଆଜରୁ ଇନ୍ସୁଲିନ୍ କ୍ଷରିତ ହୁଏ, ଇନ୍ସୁଲିନ୍ କ୍ଷରଣଟା ଆମ ପାନକ୍ରିଆଜ ଗ୍ରନ୍ଥିରୁ ହିଁ ହୁଏ। ସୋ ସେଥିପାଇଁ ଡାଇବେଟିସ୍ ଯଦି ଆରମ୍ଭ ହେଲା ସଡନଲି, ତାହେଲେ ସବୁବେଳେ ପାନକ୍ରିଆଟିକ୍ କ୍ୟାନ୍ସର ଅଛି ନା ନାହିଁ ସେ ଜିନିଷଟାକୁ ରୁଲ୍ ଆଉଟ୍ କରିବା କଥା।
ଆଚ୍ଛା, ଅର୍ଥାତ୍ କିଛି ନିର୍ଦ୍ଦିଷ୍ଟ ରୋଗରୁ ପ୍ୟାନକ୍ରିଆଟିକ୍ କ୍ୟାନ୍ସର ଲିଡ୍ କରିପାରେ, ଏହା ମଧ୍ୟ କୁହାଯାଇପାରେ।
ହେଇପାରେ। ଡାଇବେଟିସ୍ ଯେମିତି ମାନେ ବହୁତ ଗୁଡ଼ିଏ କେସେସରେ ଡାଇବେଟିସ୍ ନୂଆ କରି ଡିଟେକ୍ଟ ହୁଏ, ସେଇଥିରେ ଆମେ ତାର ଇଭାଲୁଏସନ୍ କଲା ପରେ ଜଣାପଡ଼େ କି ପାନକ୍ରିଆଟିକ୍ କ୍ୟାନ୍ସର ଯୋଗୁଁ ପ୍ରୋବାବଲି ଡାଇବେଟିସ୍ ହେଇଛି ତାଙ୍କୁ।
ଆଚ୍ଛା, ଓକେ। ଡକ୍ଟର ପଟ୍ଟନାୟକ, ଆପଣ ଯେଭଳି କହିଲେ ଯେ ରେୟାରେଷ୍ଟ ରେୟାର ପ୍ୟାନକ୍ରିଆଟିକ୍ କ୍ୟାନ୍ସର ହୁଏ, ତେଣୁ କୁହାଯାଇପାରେ ଯେ ପ୍ରଶ୍ନ ଏହା ମଧ୍ୟ ସାମ୍ନାକୁ ଆସୁଛି ଯେ ପ୍ୟାନକ୍ରିଆଟିକ୍ କ୍ୟାନ୍ସର ହେଲେ ଜଣେ ରୋଗୀ ବଞ୍ଚିପାରିବ କି, ଯେହେତୁ ରେୟାରେଷ୍ଟ ରେୟାର?
ପାନକ୍ରିଆଟିକ୍ ଯେମିତି ସବୁ କ୍ୟାନ୍ସରର, ସଲିଡ୍ କ୍ୟାନ୍ସରର ଷ୍ଟେଜେସ୍ ଥାଏ, ସେମିତି ପାନକ୍ରିଆଟିକ୍ କ୍ୟାନ୍ସରର ବି ଷ୍ଟେଜ୍ ଅଛି। 1ରୁ 4 ପର୍ଯ୍ୟନ୍ତ ତାର ଷ୍ଟେଜ୍ ଥାଏ, ଡିପେଣ୍ଡିଂ ଅନ୍ ଡିଫରେଣ୍ଟ ତାର କେଉଁ ଜାଗାକୁ ସେ ଆଫେକ୍ଟ କରିଛି, କେତେ ଦୂର ଆଫେକ୍ଟ କରିଛି, ତା ଉପରେ ବେସ୍ କରିକିରି ଆପଣଙ୍କର ଷ୍ଟେଜ୍ ଡିଟେକ୍ଟ ହୁଏ, ଷ୍ଟେଜିଂ କରାଯାଏ। ଆରମ୍ଭ ଷ୍ଟେଜ୍ରେ ଡିଟେକ୍ଟ ହେଲେ definitely pancreatic cancer is curable। କିନ୍ତୁ ଆଡ଼ଭାନ୍ସ ଷ୍ଟେଜ୍ରେ ଡିଟେକ୍ଟ ହେଲେ ପାନକ୍ରିଆଟିକ୍ କ୍ୟାନ୍ସରର କ୍ୟୁର ରେଟ୍ ବହୁତ ଭଲ ନୁହେଁ।
ଆଚ୍ଛା, ତ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ରୁ ଫେରିବା, ଡକ୍ଟର ପଟ୍ଟନାୟକଙ୍କ ଠାରୁ ଜାଣିବା ଯେ ମେଡିସିନ ଦ୍ୱାରା କେଉଁ ଷ୍ଟେଜ୍ ପର୍ଯ୍ୟନ୍ତ ଏହା ଭଲ ହୋଇପାରିବ ଏବଂ କେଉଁ ଷ୍ଟେଜ୍ରେ ଅପରେସନ ଦରକାର ପଡ଼ିବ। ତ ଜାଣିବାକୁ ଚାହିଁବି ଯେ ପ୍ୟାନକ୍ରିଆଟିକ୍ କ୍ୟାନ୍ସର କେତୋଟି ଷ୍ଟେଜ୍ ଥାଏ ଏବଂ କେଉଁ ଷ୍ଟେଜ୍ ପର୍ଯ୍ୟନ୍ତ ଏହାର ମେଡିସିନ ଦ୍ୱାରା ଚିକିତ୍ସା କରାଯାଇପାରେ?
ଦେଖନ୍ତୁ, ପାନକ୍ରିଆଟିକ୍ କ୍ୟାନ୍ସରର ଯେମିତି ସବୁ ପ୍ରକାର ସଲିଡ୍ କ୍ୟାନ୍ସରର ଚାରିଟା ଷ୍ଟେଜ୍ ଥାଏ, ସେମିତି ପାନକ୍ରିଆଟିକ୍ କ୍ୟାନ୍ସରର ବି ଚାରିଟା ଷ୍ଟେଜ୍ ଥାଏ। ଷ୍ଟେଜ୍ 1 ହେଉଛି ସବୁଠୁ ଆରମ୍ଭ ଷ୍ଟେଜ୍ ଆଉ ଷ୍ଟେଜ୍ 4 ହେଉଛି ସବୁଠୁ ଆଡ଼ଭାନ୍ସ ଷ୍ଟେଜ୍ ହେଲା। ଆରମ୍ଭ ଷ୍ଟେଜ୍ ବା ଷ୍ଟେଜ୍ 1 ମାନେ କ'ଣ? ରୋଗଟା କେବଳ ପାନକ୍ରିଆଜ ବା ଅଗ୍ନାଶୟ ଭିତରେ ହିଁ କନଫାଇଣ୍ଡ ହେଇକି ଅଛି। ସେକେଣ୍ଡ ଷ୍ଟେଜ୍ ବେଳକୁ ସେ ଅଗ୍ନାଶୟରୁ ବାହାରିକିରି ଆମର ଯେଉଁ ସରାଉଣ୍ଡିଂ ଲିମ୍ଫ ନୋଡ୍ସ ଥାଏ, ଲିମ୍ଫ ନୋଡ୍ସ ଗୁଡ଼ାକ ପ୍ରତ୍ୟେକ ଅର୍ଗାନର ଫାର୍ଷ୍ଟ ଟାୟାର ଡିଫେନ୍ସ। ସୋ ତା ଭିତରକୁ ସେ ସ୍ପ୍ରେଡ୍ କରିଯାଇଥିବ। ଷ୍ଟେଜ୍ 3 ବେଳକୁ ସେ ତା ଆଖପାଖର ଡିଫରେଣ୍ଟ ଅର୍ଗାନ ପାଖକୁ, ଯେମିତି ଷ୍ଟମାକ୍ ହେଲା, ଖାଦ୍ୟନଳୀ ହେଲା, ସେଇ ପାଖକୁ ଆଖପାଖକୁ ଟିକେ ସ୍ପ୍ରେଡ୍ କରିଯାଇଥିବ। ଷ୍ଟେଜ୍ 4ରେ କ'ଣ, ସେ ଅଗ୍ନାଶୟ ବାହାରୁ ବାହାରିକି ବହୁତ ଦୂର ଦୂର ଜାଗାକୁ ସ୍ପ୍ରେଡ୍ କରିଯାଇଥିବ। ସୋ ଏଇ ହିସାବରେ ତାର ଷ୍ଟେଜିଂ ହିସାବରେ ଟ୍ରିଟମେଣ୍ଟ ବି ସେଇଭଳିଆ। ପାନକ୍ରିଆଟିକ୍ କ୍ୟାନ୍ସରରେ ସବୁଠୁ ମୁଖ୍ୟ ଡିଟର୍ମିନାଣ୍ଟ ହେଲା ପେସେଣ୍ଟର ସର୍ଭାଇଭାଲର ଅପରେସନ୍ ହେଇପାରିବ କି ନ ହେଇପାରିବ, whether it is operable or not। ଯଦି ଅପରେସନ୍ ହେଇପାରେ ରୋଗୀର, ଫାର୍ଷ୍ଟ ସେକେଣ୍ଡ ଷ୍ଟେଜ୍ରେ ମୋଷ୍ଟଲି ଅପରେସନ୍ ପସିବୁଲ୍ ହୁଏ। ଥାର୍ଡ ଷ୍ଟେଜ୍ରେ ବହୁତ କମ୍ କେସେସ୍ରେ ଅପରେସନ୍ ପସିବୁଲ୍ ହୁଏ।
ଅର୍ଥାତ୍ ମେଡିସିନ ଦ୍ୱାରା ଭଲ ହେଇପାରିବ ନାହିଁ?
ନାଇଁ, ଫୋର୍ଥ ଷ୍ଟେଜ୍ରେ ମୋଷ୍ଟଲି ପେସେଣ୍ଟ ଅପରେବଲ୍ ନଥାଏ, କାରଣ ରୋଗ ସବୁଆଡ଼େ ସ୍ପ୍ରେଡ୍ କରିଯାଇଥାଏ, ଡିଫରେଣ୍ଟ ଡିଷ୍ଟାଣ୍ଟ ସାଇଟ୍କୁ ସ୍ପ୍ରେଡ୍ କରିଯାଇଥାଏ। ତ ଫାର୍ଷ୍ଟ ଆଉ ସେକେଣ୍ଡ ଷ୍ଟେଜ୍ରେ ଅପରେସନ୍ ଦ୍ୱାରା ରୋଗକୁ କଢ଼ାଯାଇପାରେ। ଅପରେସନ୍ ପରେ ବହୁତ ଗୁଡ଼ିଏ କେସେସ୍ରେ କିମୋଥେରାପି ବି ଆବଶ୍ୟକ ପଡ଼େ। ଥାର୍ଡ ଆଉ ଫୋର୍ଥ ଷ୍ଟେଜ୍ରେ ବେସିକାଲି ଅପରେସନ୍ ଯେହେତୁ ଡିଫିକଲ୍ଟ, ସେଥିପାଇଁ ପେସେଣ୍ଟର ଚିକିତ୍ସା କେବଳ କିମୋଥେରାପି ଦ୍ୱାରା ହିଁ କରାଯାଏ।
ଅର୍ଥାତ୍ କେମୋଥେରାପି ଦ୍ୱାରା ଭଲ ହେଇପାରିବ, କିନ୍ତୁ ମେଡିସିନ ଦ୍ୱାରା ଭଲ ହେଇପାରିବ ନାହିଁ।
ମେଡିସିନ ହେଉଛି ଆକ୍ଚୁଆଲି ଆପଣଙ୍କର ଯେଉଁ କ୍ୟାନ୍ସରର ମେଡିସିନ ଫର୍ମରେ ଯେଉଁ ଟ୍ରିଟମେଣ୍ଟ ଦିଆଯାଏ, ତାକୁ ହିଁ କିମୋଥେରାପି ବୋଲି କୁହାଯାଏ। ସେଟା ଟ୍ୟାବଲେଟ୍ ଫର୍ମରେ ହେଇପାରେ କିମ୍ବା ଇଞ୍ଜେକ୍ସନ ଫର୍ମରେ ହେଇପାରେ।
ଓକେ, ତ ଡକ୍ଟର ପଟ୍ଟନାୟକ, ଜାଣିବାକୁ ଚାହୁଁଛୁ ଯେ କେଉଁ ଷ୍ଟେଜ୍ରେ ଅପରେସନ ଦରକାର ପଡ଼ିବ, first stage, second stage?
First ଆଉ ସେକେଣ୍ଡ ଷ୍ଟେଜ୍ ପର୍ଯ୍ୟନ୍ତ ଯେତେବେଳେ ଡିଜିଜ୍ଟା ଅର୍ଗାନ କନଫାଇଣ୍ଡ ଥାଏ, ମାନେ ପାନକ୍ରିଆସ୍ ଆଉ ପାନକ୍ରିଆସର ଏକଦମ ଆଖପାଖରେ କନଫାଇଣ୍ଡ ଥାଏ, ସେତିକି ପର୍ଯ୍ୟନ୍ତ ଅପରେସନ୍ ହେଇପାରେ ପେସେଣ୍ଟର। ଆଉ ଅପରେସନ୍ ହେବାଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଯେଉଁମାନଙ୍କର ଅପରେସନ୍ ପସିବଲ୍ ହୁଏ, ସେମାନଙ୍କର ରୋଗ ଅନେକାଂଶରେ କ୍ୟୁରେବଲ୍ ବୋଲି ଆମେ ଭାବୁ। ଆମର ଇଣ୍ଟେନସନ୍ ସେଇ ସମୟରେ ପେସେଣ୍ଟର ରୋଗକୁ କ୍ୟୁର କରିବାର ଥାଏ। କିନ୍ତୁ ଟିକେ ଆଡ଼ଭାନ୍ସ ହେଇଗଲା ପରେ, ଯେତେବେଳେ ଥାର୍ଡ ଷ୍ଟେଜ୍ କିମ୍ବା ଫୋର୍ଥ ଷ୍ଟେଜ୍ ହେଇଗଲା, ସେତେବେଳେ କ୍ୟୁର ରେଟ୍ ଗୁଡ଼ାକ ବହୁତ କମିଯାଏ।
ତ ମ୍ୟାଡ଼ାମ୍, ଜାଣିବାକୁ ଚାହୁଁଛୁ ଯେ ଗଲ୍ ବ୍ଲାଡରରେ ଯେଉଁ ଷ୍ଟୋନ୍ ହୁଏ, ଏହାକୁ କେତେ ଦିନ ଭିତରେ ଅପରେସନ କରିବା ଦରକାର, ନହେଲେ ଏହା ପ୍ୟାନକ୍ରିଆଟିକ୍ କ୍ୟାନ୍ସରକୁ ଲିଡ୍ କରିବ?
ଗଲ୍ ଷ୍ଟୋନ୍ ଗୁଡ଼ାକ ଦେଖନ୍ତୁ, ଗଲ୍ ଷ୍ଟୋନ୍ର ବହୁତ ବେଶୀ ସମ୍ପର୍କ ପାନକ୍ରିଆସ ସହିତ ନାହିଁ। ଗଲ୍ ଷ୍ଟୋନ୍ ଯେତେବେଳେ ବହୁତ କ୍ରନିକ୍, ଲମ୍ବା ସମୟ ପର୍ଯ୍ୟନ୍ତ ଷ୍ଟୋନ୍ ଗଲ୍ ବ୍ଲାଡରରେ ଥାଏ, ତ ଗଲ୍ ବ୍ଲାଡର ୱାଲ୍କୁ ଇରିଟେଟ୍ କରି ସେ କ୍ରନିକ୍ କଲିସିଷ୍ଟାଇଟିସ୍ କରେ। ସେଇଟା ଗଲ୍ ବ୍ଲାଡର କ୍ୟାନ୍ସରକୁ ଡେଭଲପ୍ କରେ। କିନ୍ତୁ ଗଲ୍ ବ୍ଲାଡର ଷ୍ଟୋନ୍ର ସେମିତି ପାନକ୍ରିଆଟିକ୍ କ୍ୟାନ୍ସର ସହିତ ବିଶେଷ କିଛି ସମ୍ପର୍କ ନାହିଁ। ପାନକ୍ରିଆଟିକ୍ ଷ୍ଟୋନ୍ ମନେକର ପାନକ୍ରିଆଜରେ ବି କ୍ରନିକ୍, ପାନକ୍ରିଆଜର ଇନଫ୍ଲାମେସନର ଦୁଇ ପ୍ରକାର ଅଛି, ଗୋଟେ ଆକ୍ୟୁଟ୍ ପାନକ୍ରିଆଟାଇଟିସ୍ ଆଉ କ୍ରନିକ୍ ପାନକ୍ରିଆଟାଇଟିସ୍। ପାନକ୍ରିଆଜର ବି ଗୋଟେ ଭିତରେ, ଗୋଟେ ଗ୍ରନ୍ଥି ଭିତରେ ଗୋଟେ ଡକ୍ଟ ଅଛି ତାର ଡ୍ରେନେଜ୍ ପାଇଁକି। ସେ ଡକ୍ଟ ଭିତରେ ଯଦି ଷ୍ଟୋନ୍ ଡେଭଲପ୍ କରେ, ତାକୁ କ୍ରନିକ୍ କ୍ୟାଲସିଫିକ୍ ପାନକ୍ରିଆଟାଇଟିସ୍ ବୋଲି କୁହନ୍ତି, ଷ୍ଟୋନ୍ ରିଲେଟେଡ୍ ପାନକ୍ରିଆଟାଇଟିସ୍। ସେଇଗୁଡ଼ାକ ବହୁତ କେସେସରେ ପାନକ୍ରିଆଟିକ୍ କ୍ୟାନ୍ସରକୁ ଲିଡ୍ କରେ। ତ ପାନକ୍ରିଆଟାଇଟିସ୍ ଯଦି ପାନକ୍ରିଆଟିକ୍ ଡକ୍ଟର ଷ୍ଟୋନ୍ ରିଲେଟେଡ୍ ଅଛି ବା କ୍ରୋନିକ୍ ପାନକ୍ରିଆଟାଇଟିସ୍ ଅଛି, ତାହେଲେ ସେମାନଙ୍କର ପାନକ୍ରିଆଟିକ୍ କ୍ୟାନ୍ସର ରିସ୍କ ଅଧିକା।
ଓକେ, ଡକ୍ଟର ପଟ୍ଟନାୟକ, ଆପଣ ଯେଭଳି କହିଲେ ଯେ ଡାଇଗ୍ନୋସିସ୍ କରିବା ଟିକେ କଷ୍ଟକର ଅଛି ପ୍ୟାନକ୍ରିଆଟିକୁ ଫାର୍ଷ୍ଟ ୟା ସେକେଣ୍ଡ ଷ୍ଟେଜରେ, ତ ଜାଣିବାକୁ ଚାହିଁବୁ ଯେ କ'ଣ ପରୀକ୍ଷା କରି ଜାଣିବା ଯେ ପ୍ୟାନକ୍ରିଆଟିକ୍ କ୍ୟାନ୍ସର ହୋଇଛି ବୋଲି?
ବେସିକାଲି ଯେତେବେଳେ ଆମକୁ ପାନକ୍ରିଆଟିକ୍ କ୍ୟାନ୍ସର ସସ୍ପିସନ୍ ହୁଏ, ଫାଷ୍ଟ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ପେଟର ଅଲ୍ଟ୍ରାସାଉଣ୍ଡ କଲେ ଆମକୁ କିଛି ପରିମାଣରେ, ସ୍ପେସିଫିକାଲି ଯଦି ଏଇ ସିମ୍ପଟମ୍ସ ଗୁଡ଼ାକ ରହୁଛି, ଯାହା ଆମ ପେଟ ଦରଜ ହେଲା କି ପେସେଣ୍ଟକୁ ଜଣ୍ଡିସ୍ ରହିଲା, ଦେହ ହାତ କୁଣ୍ଡେଇ ରହୁଛି, କୁଣ୍ଡେଇ ହେଉଛି, ଏଇ କେସେସରେ ଆମେ ଫାଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ତାଙ୍କର ଅଲ୍ଟ୍ରାସାଉଣ୍ଡ ଗୋଟେ ପେଟର କରିଥାଉ। ସେଥିରେ ଯଦି କିଛି ସନ୍ଦେହ ଆସିଲା କି ହଁ, ପାନକ୍ରିଆସରେ କିଛି ଅସୁବିଧା ଲାଗୁଛି, କୌଣସି ବି ଡିଫରେଣ୍ଟ ହେଡ୍, ବଡି, ଟେଲ୍, କୌଣସି ପୋର୍ସନ ଅଫ୍ ପାନକ୍ରିଆସରେ କିଛି ଅସୁବିଧା ଲାଗୁଛି, ତାପରେ ଆମେ ତାକୁ ଫର୍ଦର ଇଭାଲୁଏସନ୍ କରିଥାଉ, ଯୋଉଟା କି first important investigation of choice ହେଉଛି ସିଟି ସ୍କାନ୍। ପେଟର ସିଟି ସ୍କାନ୍ କରାଯାଏ। ସିଟି ସ୍କାନ୍ରେ କ୍ଲିଅରଲି ଜଣାପଡ଼ିଯାଏ ପାନକ୍ରିଆସର କେଉଁ ପୋର୍ସନରେ, ହେଡ୍, ବଡି, ଟେଲ୍ ଭିତରୁ କେଉଁ ଇମ୍ପୋର୍ଟାଣ୍ଟ ପୋର୍ସନରେ ଆପଣଙ୍କର କିଛି ମାସ୍ ଅଛି କି ମାଂସ ବଢ଼ିଛି, ସେଇ ଜିନିଷଟା ଜଣାପଡ଼େ। ଲୋକେସନ୍ ପ୍ରପରଲି ଜଣାପଡ଼ିଲା ପରେ ତାପରେ ତାକୁ ବାୟୋପ୍ସି କିମ୍ବା ଛୁଞ୍ଚି ପରୀକ୍ଷା କରିକିରି ଆମେ ଡାଇଗ୍ନୋସିସ୍ କନଫର୍ମ କରିଥାଉ।
ଓକେ, ଡକ୍ଟର ପଟ୍ଟନାୟକ, ଜାଣିବାକୁ ଚାହୁଁଛୁ ଯେ ପ୍ୟାନକ୍ରିଆଟିକ୍ କ୍ୟାନ୍ସରର କ'ଣ ଚିକିତ୍ସା ପଦ୍ଧତି, ଟ୍ରିଟମେଣ୍ଟ ପ୍ରୋସିଜିଅର କ'ଣ?
ପାନକ୍ରିଆଟିକ୍ କ୍ୟାନ୍ସରର ଦେଖନ୍ତୁ, ପାନକ୍ରିଆଟିକ୍ କ୍ୟାନ୍ସରର ଷ୍ଟେଜ୍ ୱାଇଜ୍ ହିଁ ଚିକିତ୍ସା କରାଯାଏ। ଆଉ ପାନକ୍ରିଆଟିକ୍ କ୍ୟାନ୍ସରର ମୁଖ୍ୟ ଚିକିତ୍ସା ହେଉଛି ଅପରେସନ୍ ବା ସର୍ଜରୀ। ତା ସହିତ ପାନକ୍ରିଆଟିକ୍ କ୍ୟାନ୍ସରର ଆଡଜୁଭାଣ୍ଟ ଟ୍ରିଟମେଣ୍ଟ ବା ଅପରେସନ୍ ପରର ଏକ୍ସଟ୍ରା ଟ୍ରିଟମେଣ୍ଟ ବି ଆବଶ୍ୟକ ପଡ଼େ ବହୁତ କେସେସରେ, ଯେଉଁଟାକି ବେସିକାଲି କିମୋଥେରାପି ପ୍ଲସ୍ ଯଦି ଦରକାର ପଡ଼େ ରେଡ଼ିଏସନ୍ ବା ରଞ୍ଜନ ରଶ୍ମି ଦ୍ୱାରା କରାଯାଇଥାଏ। ବେଳେବେଳେ କିଛି ଲୋକଙ୍କୁ ସବୁ ପ୍ରକାର ଟ୍ରିଟମେଣ୍ଟ ଦରକାର ପଡ଼େ, ଅପରେସନ୍ ବି ଦରକାର ପଡ଼େ, କିମୋଥେରାପି ବି ଦରକାର ପଡ଼େ, ଲାଇଟ୍ ପକାଇବା ବି ଦରକାର ପଡ଼େ। ସେଟା ତାଙ୍କର ଷ୍ଟେଜ୍ ଉପରେ ଡିପେଣ୍ଡ କରେ। ଆଉ ପାନକ୍ରିଆଟିକ୍ କ୍ୟାନ୍ସରର ଟ୍ରିଟମେଣ୍ଟ ଡିସିସନ୍ ସବୁବେଳେ ଗୋଟେ ମଲ୍ଟି ଡିସିପ୍ଲିନାରୀ ଟିମ୍ ରେ ନେବା କଥା, ଯେଉଁଥିରେ କି medical oncologist, surgical oncologist, radiation oncologist ସମସ୍ତେ ଥାଇକିରି ତାର ଟ୍ରିଟମେଣ୍ଟ ପାର୍ଟଟା, ମାନେ ଟୋଟାଲ ଟ୍ରିଟମେଣ୍ଟ କ'ଣ କରାଯିବ ପେସେଣ୍ଟ ପାଇଁ, ସବୁଠୁ ବେଟର ଟ୍ରିଟମେଣ୍ଟ ପେସେଣ୍ଟ ପାଇଁ କ'ଣ କରିହେବ, ସେଟା ଡିସାଇଡ୍ କରାଯାଏ।
ଅର୍ଥାତ୍ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜେସ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଚିକିତ୍ସା ପଦ୍ଧତି ବା ଟ୍ରିଟମେଣ୍ଟ ପ୍ରୋସିଜିଅର।
ଡେଫିନେଟଲି।
ତ ଡକ୍ଟର ପଟ୍ଟନାୟକ, ଜାଣିବାକୁ ଚାହିଁବୁ ଯେ ଅପରେସନ ପରେ ଗୋଟେ ରୋଗୀ ପୁଣି ଥରେ ନର୍ମାଲ ଲାଇଫକୁ ଲିଡ୍ କରିପାରିବ ନର୍ମାଲ ଭାବେ?
ବିଲକୁଲ ଲିଡ୍ କରିପାରିବ। ପାନକ୍ରିଆଟିକ୍ କ୍ୟାନ୍ସରରେ ଯେଉଁ ଅପରେସନ୍ କରାଯାଏ, ଅପରେସନ୍ ପରେ ଖାଇବା ପିଇବାରେ କିଛି ତାଙ୍କର ଚେଞ୍ଜେସ୍ କରାହୁଏ, କାରଣ ପାନକ୍ରିଆସଟା ହେଉଛି ଆମ ବଡିର ଗୋଟେ ଏତେ ଇମ୍ପୋର୍ଟାଣ୍ଟ ଅର୍ଗାନ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଡାଇଜେଷ୍ଟିଭ୍ ଜୁସ୍ ଗୁଡ଼ାକ ସବୁ ସିକ୍ରେସନ୍ କରେ। ସୋ ପାନକ୍ରିଆସ ବାହାର କରିଦେଲା ପରେ ଡେଫିନେଟଲି ସେ ଜୁସ୍ ଗୁଡ଼ାକ ସବୁ ଆମର ଡେଫିସିଏଣ୍ଟ ରୁହେ। ସୋ ସେଥିପାଇଁ ଖାଇବା ପିଇବାରେ ଟିକେ ଧ୍ୟାନ ଦେବାକୁ ପଡ଼େ। ବହୁତ ଫ୍ୟାଟି ମିଲ୍ ପେସେଣ୍ଟ ଖାଇପାରିବେନି। ତା ସହିତ ଡ୍ୟୁରେସନ୍ ଅଧିକା, ମାନେ ଖାଇବାର ଡ୍ୟୁରେସନ୍ ଟିକେ ବଢ଼େଇବାକୁ ପଡ଼ିବ, ମାନେ ଇଣ୍ଟରଭାଲ ବଢ଼େଇବାକୁ ପଡ଼ିବ ଖାଇବାର। ତା ସହିତ ଖାଇବାକୁ ସିମ୍ପଲ, ସରଳ, ସେମି ସଲିଡ୍ ଟାଇପ୍ର କରିକି ରଖିବାକୁ ପଡ଼ିବ। ପାନକ୍ରିଆଟିକ୍ ଏନଜାଇମ୍ ସପ୍ଲିମେଣ୍ଟେସନ୍ ହେରିକା ଦେବାକୁ ପଡ଼େ।
ଓକେ, ଡକ୍ଟର ପଟ୍ଟନାୟକ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଚିକିତ୍ସା ବିଜ୍ଞାନ କିଛି ଗ୍ୟାରେଣ୍ଟି ଦେଉଛି କି ଯେ ଯଦି ଜଣେ ଥରେ ଅପରେସନ କରୁଛି, ନେକ୍ସଟ ଟାଇମ୍ ଆଉ ଥରେ ତାକୁ ପ୍ୟାନକ୍ରିଆଟିକ୍ କ୍ୟାନ୍ସର ନ ହେବ ବୋଲି କିଛି ଗ୍ୟାରେଣ୍ଟି ଅଛି ନା ଆଉ ଥରେ ମଧ୍ୟ ହେଇପାରେ?
ସେମିତି କିଛି ନଥାଏ। ଦେଖନ୍ତୁ, ଫାଷ୍ଟ ଯେତେବେଳେ ଆମେ ଷ୍ଟେଜ୍ ହିସାବରେ ଟ୍ରିଟମେଣ୍ଟ ଷ୍ଟାର୍ଟ କରୁ, ଆରମ୍ଭ ଷ୍ଟେଜ୍ରେ ଥିଲେ ସବୁବେଳେ ଆମର ଇଣ୍ଟେନସନଟା କ୍ୟୁର୍ ଥାଏ କି ପେସେଣ୍ଟ ଏଇ ଷ୍ଟେଜ୍ରେ ଅପରେସନ୍, ତାପରେ କିମୋଥେରାପି, ଏସବୁ କଲା ପରେ ହୁଏତ କ୍ୟୁର୍ ହେଇଯିବେ। କିନ୍ତୁ 100% କହିବାଟା ଡିଫିକଲ୍ଟ କି ସେ ଆଉଥରେ ରିକରେନ୍ସ ହେଇପାରିବ କି ନ ହେଇପାରିବ, ଏଇଟା କହିବାଟା ବହୁତ ଡିଫିକଲ୍ଟ। ଆରମ୍ଭ ଷ୍ଟେଜ୍ରେ, ଫାର୍ଷ୍ଟ ଷ୍ଟେଜ୍ କିମ୍ବା ସେକେଣ୍ଡ ଷ୍ଟେଜ୍ରେ ରିକରେନ୍ସ ଚାନ୍ସ କିନ୍ତୁ କମ୍। କିନ୍ତୁ ଟିକେ ଆଡ଼ଭାନ୍ସ ଷ୍ଟେଜ୍ରେ, ମନେକର ଆପଣଙ୍କର ଥର୍ଡ ଷ୍ଟେଜ୍ରେ ପେସେଣ୍ଟ ଡିଟେକ୍ଟ ହେଲା, ସେମାନଙ୍କର ରିକରେନ୍ସ ରିସ୍କ ଅଧିକା ରୁହେ। ଅଲମୋଷ୍ଟ 2 ବର୍ଷ ଭିତରେ 50%ରୁ ଅଧିକା ଲୋକ ରିକର କରନ୍ତି।
ଓକେ, ଡକ୍ଟର ପଟ୍ଟନାୟକ, ଜାଣିବାକୁ ଚାହୁଁଛୁ ଯେ ପ୍ୟାନକ୍ରିଆଟିକ୍ କ୍ୟାନ୍ସର ନ ହେବା ପାଇଁ କ'ଣ ପଦକ୍ଷେପ ନେବେ? କାରଣ ଆମେ ତ ଆଲୋଚନା କଲେ ଯେ ହେଲା ପରେ କ'ଣ ଚିକିତ୍ସା ପଦ୍ଧତି ଅଛି, କେମିତି ଜାଣିବେ, ନ ହେବା ପାଇଁ କ'ଣ ପଦକ୍ଷେପ ନେବେ?
ନ ହେବା ପାଇଁକି ଯେମିତି ମୁଁ କହିଲି, ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ଆଉ ଖାଇବା ପିଇବାକୁ ପ୍ରପରଲି ରେଗୁଲେଟ୍ କରିବା, ଜଙ୍କ ଫୁଡ୍ ନ ଖାଇବା, ପ୍ରପର ଫିଜିକାଲ ଏକ୍ସରସାଇଜ କରିବା, ଆଲକୋହଲ, ସ୍ମୋକିଂ ଏଗୁଡ଼ାକଠୁ ଦୂରରେ ରହିବା। କାରଣ ଆଲକୋହଲର ଇନଡାଇରେକ୍ଟ ଆସୋସିଏସନ୍ ଅଛି ପାନକ୍ରିଆଟିକ୍ କ୍ୟାନ୍ସର ସହିତ, କିନ୍ତୁ ସ୍ମୋକିଂର ଡାଇରେକ୍ଟ ଆସୋସିଏସନ୍ ଅଛି। ମାନେ ଡାଇରେକ୍ଟଲି ଆମେ କହିପାରିବା କି smoking is an important cause of pancreatic cancer. So smoking, alcohol ନେବା, ଏସବୁ ଜିନିଷଠୁ ଦୂରେଇ ରହିବା, ଫିଜିକାଲ ଏକ୍ସରସାଇଜ ଆଡିକ୍ୱେଟଲି କରିବା, ରେଡ୍ ମିଟ୍ ଆଉ ଜଙ୍କ ଫୁଡ୍, ବହୁତ ଅଧିକ ଟେମ୍ପରେଚରରେ ବନା ହେଉଥିବା ଖାଦ୍ୟ ନ ଖାଇବାନି।
ବଦଭ୍ୟାସରୁ ଦୂରେଇ ରହିବା, ହେଲ୍ଦି ଲାଇଫଷ୍ଟାଇଲ ଯିବା ଦ୍ୱାରା ଏହାକୁ ଏଡ଼ାଇ ଦିଆଯାଇପାରେ।
ଭେଜିଟେବଲ୍ସ ଏଗୁଡ଼ାକ ଖାଇବା। ପାନକ୍ରିଆଟାଇଟିସ୍ ଯେଉଁମାନଙ୍କୁ ଅଛି, ମନେକର ପୂର୍ବରୁ ପିଲାବେଳୁ ପାନକ୍ରିଆଟାଇଟିସ୍ ଅଛି, ସେମାନଙ୍କୁ କେୟାରଫୁଲ ରହିବାକୁ ପଡ଼େ।
ଯାହାଫଳରେ ଆପଣ ପରବର୍ତ୍ତୀ ଷ୍ଟେଜରେ ଏଭଳି ଷ୍ଟେଜର ସାମ୍ନା କରିବାକୁ ପଡ଼ିବ ନାହିଁ, ଯେଭଳି ଅପରେସନ କରାଯାଇପାରେ କି କେମୋଥେରାପିର ସାମ୍ନା କରିବାକୁ ପଡ଼ିବ ନାହିଁ।
ହଁ, ସେମାନଙ୍କୁ ଡକ୍ଟରଙ୍କ ପରାମର୍ଶ ନେବା।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଯୋଗମାୟା ପଟ୍ଟନାୟକ।